ନମସ୍କାର, ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀବରାହଜୀଙ୍କ ମନ୍ଦିରକୁ। ଆଜି ହେଉଛି ପ୍ରଭୁ ଶ୍ରୀ ଲକ୍ଷ୍ମୀବରାହଜୀଙ୍କର ଜନ୍ମ ବାର୍ଷିକ ବରାହଦ୍ୱାଦଶୀ। ଆଜି ଆପଣମାନଙ୍କୁ ଦେଖାଉଛୁ ଆମେ ପ୍ରଭୁ ଲକ୍ଷ୍ମୀବରାହଜୀଙ୍କ କ୍ଷେତ୍ର। ସନ୍ଧ୍ୟାବେଳ ସମୟ ଦେଖୁଛନ୍ତି ଆପଣମାନେ, ପ୍ରବଳ ଲୋକ, ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼। ହରିହାଟ ଚାଲୁଛି ସେପଟରେ। ଆମେ ବର୍ତ୍ତମାନ ପାଇଁ ଭିତରକୁ ଭିତରକୁ ଯାଉଛୁ। ଆପଣମାନେ ଦେଖୁଛନ୍ତି ହରିହାଟ ଭିତରେ କୀର୍ତ୍ତନ ଚାଲିଛି। ବହୁତ ପରିବେଶଟି ବହୁତ ଭକ୍ତିପୂର୍ଣ୍ଣ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସେପଟରେ ଆମର କୀର୍ତ୍ତନ ଚାଲିଛି, ଅଷ୍ଟପହରି ଚାଲିଛି ହରିହାଟରେ। ଏଠି ଆମର 108 ବ୍ରାହ୍ମଣମାନଙ୍କ ଦ୍ୱାରା ହରିହାଟ ଚାଲିଛି। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼ ସୁଅ ଛୁଟିଛି। ଏହି ବର୍ଷ ଆମେ ଯାହା ଦେଖୁଛୁ, ଅନ୍ୟ ବର୍ଷମାନଙ୍କ ଠାରୁ ଅଧିକ ଜନସମାଗମ ଦେଖାଯାଉଛି। ଲକ୍ଷାଧିକ ଭକ୍ତମାନଙ୍କର ଏଠି ଭିଡ଼ ଛୁଟିଛି। ଆପଣମାନେ ଦେଖୁଛନ୍ତି, ଆମେ ଦେଖାଉଛୁ ଗୋଟି ଗୋଟି କରି। ଏପଟେ ଦେଖନ୍ତୁ, ପ୍ରବଳ ଭିଡ଼ ଏ ବର୍ଷ ଦେଖିବାକୁ ମିଳୁଛି। ଆପଣମାନେ ଚାଲନ୍ତୁ ଭିତରକୁ। ଇଏ ହେଉଛି ଲକ୍ଷ୍ମୀ ବରାହଜୀଙ୍କର ଦ୍ୱାରର ଆମର ଅରୁଣ ସ୍ତମ୍ଭ। ଆପଣମାନେ ଦେଖୁଛନ୍ତି। ଆମେ ବର୍ତ୍ତମାନ ଭିତରକୁ ଭିତରକୁ ଯାଉଛୁ, ଆସନ୍ତୁ ଯିବା। ହଁ, ଏଇଠୁ କର। ଗହଳିଟା ଲୋକଙ୍କ ଗହଳି କାହିଁ? ମନ୍ଦିର ଗହଳି ଖାଲି, ଗହଳି ବେଶୀ, ଗହଳି ଆଣ, ଗହଳି ଖାଲି ବେଶୀ ଆଣ। ଖାଲି ଲୋକଙ୍କ ଭିଡ଼ ଟାଣ, ଆଉ ତଳକୁ ଖସା। ଏଇଭଳିଆ ଏଇଭଳିଆ କର, ଏଇଭଳିଆ କର, ଏଇଭଳିଆ। ଏ ଉଠୁନ, ହଜିବ। ଏବେ କରିଦେ ଟିକେ, ମାନେ ଲୋକଙ୍କର ବାବା। ହଁ, ବଢ଼ିଆ। ଇଏ ହେଉଛି ବରାହଜୀଙ୍କର ଭିତର ବେଢ଼ା। ଆ ଭିତରେ ଦେଖୁଛନ୍ତି ଆପଣମାନେ, ଚାରିଆଡ଼େ ଲୋକାରଣ୍ୟ, ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼। ଗେଟ୍ ପାଖରେ ଦେଖନ୍ତୁ କିପରି ଭାବରେ ଜାମ୍ ରହିଛି।
ଭକ୍ତମାନେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠାରେ ଦୀପ ପ୍ରଦାନ କରିଛନ୍ତି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଆନନ୍ଦ ବଜାରର ଦୃଶ୍ୟ। ଆମର ଲକ୍ଷ୍ମୀ ବରାହଜୀଙ୍କର ମନ୍ଦିର ବେଢ଼ାରେ ଥିବା ଏ ଆନନ୍ଦ ବଜାରର ଦୃଶ୍ୟ ଦେଖୁଛନ୍ତି। ଲକ୍ଷାଧିକ ଭକ୍ତମାନେ ଏଠାରେ ପ୍ରସାଦ ସେବନ କରୁଛନ୍ତି। ଦିନ ରାତି ଏଠାରେ ପ୍ରସାଦ ସେବନ ଚାଲୁଅଛି। ବରାହ ଦ୍ୱାଦଶୀରେ ଦିନ ରାତି ପ୍ରସାଦ ସେବନ ଚାଲୁଅଛି। ଏଠାରେ ପ୍ରସାଦ ସେବନ ବନ୍ଦ ହୁଏ ନାହିଁ। ଆପଣମାନେ ଦେଖୁଛନ୍ତି ଏଠାରେ କିପରି ଭାବରେ ପ୍ରସାଦ ରୋଷେଇ କରାଯାଉଛି ଏବଂ ଭକ୍ତମାନଙ୍କୁ ବିତରଣ କରାଯାଉଛି। ଏଠାରେ ବହୁତ ରୋଷେଇଆମାନେ ଲାଗିଛନ୍ତି ସେମାନଙ୍କର ରୋଷେଇ କାର୍ଯ୍ୟରେ ଏବଂ ବହୁତ ଲୋକମାନେ ଏଠାରେ ସେବା କରୁଛନ୍ତି। କେଉଁମାନେ ଏଠି ପରିବେଷଣ କରୁଛନ୍ତି, କେଉଁମାନେ ପରିବା କାଟି ଦେଉଛନ୍ତି, କେଉଁମାନେ ପାଣି ଦେଉଛନ୍ତି। ଦେଖୁଛନ୍ତି ଆପଣମାନେ, ଏଠାରେ ଭକ୍ତମାନେ ବହୁତ ପ୍ରକାରରେ ଏଠାରେ ସେବା କରୁଛନ୍ତି। ପ୍ରଭୁଙ୍କର କାର୍ଯ୍ୟ ଚାଲୁଅଛି। ଆନନ୍ଦ ବଜାରଟି ଆପଣମାନେ ଦେଖୁଛନ୍ତି। ଦେଖୁଛନ୍ତି କିପରି କଖାରୁ କଟା ହେଇକିରି ପାଲରେ କାଣ୍ଡି କରାହେଇଛି। ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କ, ଭକ୍ତମାନଙ୍କୁ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଦିନ ରାତି ଚାଲୁଅଛି। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଆନନ୍ଦ ବଜାରର ଦୃଶ୍ୟ, ପ୍ରଭୁ ଲକ୍ଷ୍ମୀ ବରାହଜୀଙ୍କର ଆନନ୍ଦ ବଜାରର ଦୃଶ୍ୟ। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, କିଛି ଟିକେ ବି ଗଣ୍ଡଗୋଳ ନାହିଁ। ଦେଖନ୍ତୁ, ଇଏ ହେଉଛନ୍ତି ସୌମ୍ୟରଞ୍ଜନ ପାଣି ଚଗଲା। ସିଏ ସେ ତାଙ୍କର ମାନେ ଏଠି ପରିବେଷଣ କରୁଛନ୍ତି। ପ୍ରଭୁ ଲକ୍ଷ୍ମୀ ବରାହଜୀଙ୍କର ମନ୍ଦିର ସମ୍ମୁଖରେ ଆମର ଅଷ୍ଟପ୍ରହରୀ ଚାଲିଅଛି। ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି।
ଭାବରେ ତଲ୍ଲୀନ ସୌମ୍ୟରଞ୍ଜନ ପାଣି।
ପ୍ରସାଦ ଡାଲମା, ପ୍ରସାଦ ଡାଲମା, ପ୍ରସାଦ ଡାଲମା, ପ୍ରସାଦ ଡାଲମା। ପ୍ରସାଦ ପଠାଅ, ଆରେ ପ୍ରସାଦ ପଠାଅ। 4 ନମ୍ବରକୁ ପ୍ରସାଦ ଡାଲମା, 4 ନମ୍ବରକୁ ପ୍ରସାଦ ଡାଲମା, 4 ନମ୍ବରକୁ ପ୍ରସାଦ ଡାଲମା, 4 ନମ୍ବରକୁ ପ୍ରସାଦ ଡାଲମା। ଯାଅ ଯାଅ ଯାଅ, ବସ, ତା ଭିତରେ ବସ, ଦି ପଟରେ ଦିଅ।
ଇଏ ହେଉଛି ପ୍ରଭୁ ଲକ୍ଷ୍ମୀ ବରାହଜୀଙ୍କର ରୋଷଶାଳା। ଆପଣମାନେ ଦେଖୁଛନ୍ତି, ଶହ ଶହ ଡିସ୍ ଲାଗିଛି, ରୋଷେଇ ଚାଲିଛି। ଅନ୍ନ, ତା ସାଙ୍ଗକୁ ଡାଲମା, ଖଟା, କ୍ଷୀରି ଏସବୁ ଚାଲିଛି। ଆପଣମାନେ ଦେଖନ୍ତୁ, ବଡ଼ ବଡ଼ ଡିସ୍ରେ କିପରି ଭାବରେ ରୋଷେଇ ଚାଲିଛି। ଆମର ଭକ୍ତମାନଙ୍କୁ ଆମର ପ୍ରସାଦ ପ୍ରଦାନ କରାଯାଉଛି।
ଆଜ୍ଞା, ମୁଁ ନଉଛି ବା, ଆଉ ଏବେ ଆଉ ଇଏ ନାହିଁ ରେକର୍ଡ଼ିଂ ଟାଇମ୍ଟା।
ଏକ ନମ୍ବରକୁ ପଠେଇ ଦିଅ 100 ଲୋକ। ଏକ ନମ୍ବରକୁ 100 ଲୋକ ପଠେଇ ଦିଅ। ଏକ ନମ୍ବରକୁ 100 ଲୋକ ପଠେଇ ଦିଅ। ଚାକିରି କର, ଚାକିରି କରିବୁ ଯାଅ।
ୟୁଟ୍ୟୁବ। ହଁ। ହଉ।
କାମ କର।
ସେଇଟା ବନ୍ଦ କର, ଫତୁନା ମୋବାଇଲ ଧର। ଧରୁନୁ, ଗୋଟେରେ କର। ମୁଁ ଆଉ କାହିଁ କରିବି?
ନା, ମୁଁ ଏଇଟାରେ କରୁଛି।
ଆଉ ମୁଁ କରିବି ନା ନହେଲେ ଆଉ ତୁ ଯାହା କରୁଛୁ ମୁଁ କରିବି ନା।
ମୁଁ କରିସାରିଛି ଅଲରେଡ଼ି, ଆଉ ନାହିଁ ଭିଡ଼ିଓ।
ହଉ ହଉ। ମୁଁ ବର୍ତ୍ତମାନ ପାଇଁ ଆନନ୍ଦ ବଜାର ଭିତରେ ଦେଖୁଛି ବର୍ତ୍ତମାନ ପାଇଁ ଲୋକମାନଙ୍କର କାହାର ପ୍ରସାଦ ଲାଗିଲା ନ ଲାଗିଲା, କେଉଁଠି କିଏ ପ୍ରସାଦ ପାଇଛନ୍ତି ନ ପାଇଛନ୍ତି। ଆପଣମାନେ ଦେଖୁଛନ୍ତି, ମୁଁ ବୁଲିକିରି ଭିତରର ଦୃଶ୍ୟ ଦେଖୁଛି ଏବଂ ଆପଣମାନଙ୍କୁ ଦେଖାଉଛି ମଧ୍ୟ। ଏପଟେ ଦେଖନ୍ତୁ, ଆମର ବରାହଜୀଙ୍କର ମନ୍ଦିରର ଆମର ଯେଉଁ ଚଉଁରା ରହିଛି, ସେଇ ଚଉଁରା ପାଖରେ ମୁଁ ଅଛି ବର୍ତ୍ତମାନ। ଆସନ୍ତୁ, ମନ୍ଦିର ଭିତରକୁ ଟିକେ ଆପଣମାନଙ୍କୁ ନେଇଯାଉଛି, ପ୍ରଭୁଙ୍କର ଦର୍ଶନ କରିବା ଭିତରକୁ ଯାଇ। ବହୁତ ଭିଡ଼ ଭିତରେ ଠେଲି ପେଲି ହେଇକିରି ଆସିଛୁ। ବର୍ତ୍ତମାନ ପାଇଁ ଟିକେ ଟିକେ ଫାଙ୍କା ଫାଙ୍କା ଦେଖାଗଲାଣି। ଆସନ୍ତୁ ଭିତରକୁ ଯିବା। ବହୁତ କଷ୍ଟରେ ଆସିଛୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଆସନ୍ତୁ। ଇଏ ହେଉଛନ୍ତି ଗରୁଡ଼ ଖମ୍ବ ଦିଶିଲେଣି। ଦେଖନ୍ତୁ, ପ୍ରଭୁ ଲକ୍ଷ୍ମୀ ବରାହ ଯେଉଁ ଦୂରରେ ଦିଶୁଛନ୍ତି। ପୋଲିସ ଭାଇମାନେ ଆମକୁ ଅଟକାଉଛନ୍ତି, ଭିତରକୁ କାହାକୁ କେଉଁ ଭକ୍ତମାନଙ୍କୁ ଛାଡ଼ୁନାହାନ୍ତି। ଏଇଠୁ ଆମେ ପ୍ରଭୁଙ୍କୁ ଦର୍ଶନ କରି ଆଗକୁ ଆଗକୁ ଯାଉଛୁ। ଇଏ ଯେଉଁ ଦେଖୁଛନ୍ତି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହାତ ହଲେଇ ଦେଉଛନ୍ତି ଦେଖିକିରି। ଇଏ ଆପଣମାନଙ୍କୁ ବୁଲିକି ଦେଖାଉଥିଲି ପ୍ରଭୁ ଲକ୍ଷ୍ମୀ ବରାହଜୀଙ୍କର ବରାହଦ୍ୱାଦଶୀର କିଛି ଭିଡ଼ିଓ ଆପଣମାନଙ୍କୁ। ତେଣୁକରି ଆମର ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ଆମ ସହିତ ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ। ଆମେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବୁ। ରହୁଛି, ନମସ୍କାର।